ଅସୁର କୂଳରେ ଜନ୍ମ ନେଇଥିଲେ ମଧ୍ୟ ଅସୁରରାଜ ରାବଣ ପ୍ରବଳ ପ୍ରତାପୀ ହେବା ସହ ବିଦ୍ୱାନ ମଧ୍ୟ ଥିଲେ। ଖାଲି ସେତିକି ନୁହେଁ, ରାବଣ ମହାଦେବ ଶିବଙ୍କର ଏକ ବଡ଼ ଭକ୍ତ ମଧ୍ୟ ଥିଲେ। କିନ୍ତୁ ମା ସୀତାଙ୍କର ହରଣ କରିବା ପରେ ସାରା ସଂସାର ତାଙ୍କୁ ରାକ୍ଷସର ପରିଚୟ ଦେଇଥିଲା। ପରେ ତାଙ୍କ ବିଦ୍ୱାନତାକୁ ସମ୍ମାନ ଜଣାଇ ଭାରତର ବହୁ ସ୍ଥାନରେ ରାବଣଙ୍କର ମନ୍ଦିର ଗଢ଼ାଯାଇଛି। ଏହି ସ୍ଥାନଗୁଡ଼ିକରେ ଲୋକେ ରାବଣଙ୍କୁ ଭଗବାନ ରୂପେ ମାନିଛନ୍ତି। ଖାଲି ସେତିକି ନୁହେଁ, ଏହି ଜାଗାଗୁଡ଼ିକରେ ରାବଣଙ୍କର ପୂଜା ମଧ୍ୟ କରାଯାଇଥାଏ। ଏହି ମନ୍ଦିରମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶରେ କାନପୁରରେ ରହିଛି ରାବଣଙ୍କର ଏକ ପ୍ରସିଦ୍ଧ ମନ୍ଦିର। କାନପୁର ସ୍ଥିତ ଶିବାଲା ଅଞ୍ଚଳରେ ଥିବା ଦଶାନନ ମନ୍ଦିରରେ ରାବଣଙ୍କୁ ଶକ୍ତିର ସ୍ୱରୂପ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିରର ନିର୍ମାଣ 1890ରେ କରାଯାଇଥିଲା। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ପ୍ରତିବର୍ଷ ଗୋଟିଏ ଦିନ ଅର୍ଥାତ୍ ଦଶହରା ଦିନ ହିଁ ଏହି ମନ୍ଦିର ଖୋଲାଯାଇଥାଏ। ଦଶହରା ଦିନ ସକାଳୁ ଏହି ମନ୍ଦିର ଖୋଲାଯାଇଥାଏ ଏବଂ ପୂଜା କରିବାର ଅନୁମତି ଦିଆଯାଇଥାଏ। ଦଶହରା ଦିନ ରାବଣଙ୍କ ମୂର୍ତ୍ତିକୁ ସଜାଯାଇ ଆଳତି କରାଯାଇଥାଏ। ଏହି ସମୟରେ ରାବଣଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥାଏ। ପରେ ସନ୍ଧ୍ୟାରେ ମନ୍ଦିର ପୁଣି ଥରେ ବର୍ଷକ ପାଇଁ ବନ୍ଦ ହୋଇଯାଏ। ଅନ୍ୟପଟେ ମାନ୍ୟତା ରହିଛି କି ଏହି ମନ୍ଦିରରେ ତେଲ ଦୀପ ଜାଳିବା ଦ୍ୱାରା ମଣିଷର ସବୁ ମନସ୍କାମନା ପୂରଣ ହୋଇଥାଏ। Bureau report, ରାଇସିଙ୍ଗ ଓଡ଼ିଶା।